100 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଲେ ଯୁବତୀ। ଚାଲିଛି ଉଦ୍ଧାର କାର୍ଯ୍ୟ, ବାଜିରେ ଲାଗିଛି ଜୀବନ। ବୋରୱେଲ ଭିତରେ ଏବେ 24 ବର୍ଷୀୟ ଯୁବତୀ। ରାଜସ୍ଥାନ ଗଙ୍ଗପୁର ଜିଲ୍ଲା ଗୁଡଲା ଗାଁରୁ ଆସିଛି ଏଭଳି କିଛି ଖବର। ବୋରୱେଲ ପାଇଁ ଖୋଳାଯାଇଥିଲା ଏକ 100 ଫୁଟ ଗଭୀର ଗାତ, ଆଉ ଯେଉଁଥିରେ ପଡ଼ିଯାଇଛନ୍ତି 24 ବର୍ଷୀୟ ଯୁବତୀ। ଯୁବତୀଙ୍କ ନାଁ ହେଉଛି ମୋନା ବାଇ। ମୋନାକୁ ଉଦ୍ଧାର ପାଇଁ ଏବେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଗାତ ଭିତରେ ମୋନାଙ୍କୁ ଅକ୍ସିଜେନ୍ ଯୋଗାଇ ମଧ୍ୟ ଦିଆଯାଉଛି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ ମୋନା ଗତ ମଙ୍ଗଳବାର ରାତି 8ଟା ବେଳୁ ନିଖୋଜ ଥିଲେ। ଖୋଜାଖୋଜି ପରେ ସେ ଗାତରେ ପଡ଼ିଥିବା ଜାଣିବାକୁ ପାଇଲେ। ତେବେ ବୋରୱେଲ ଗାତ ପାଖରେ ମୋନାଙ୍କ ଚପଲ ପଡ଼ିଥିବାରୁ ଜଣାପଡ଼ିଥିଲା ଯେ ସେ ବୋରୱେଲ ଭିତରେ ପଡ଼ିଯାଇଛନ୍ତି। ପରେ ଏନେଇ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ଆରମ୍ଭ ହେଉଛି ରେସ୍କ୍ୟୁ ଅପରେସନ। ତେବେ ମୋନା ଦୁର୍ଘଟଣାବଶତଃ ଗାତରେ ପଡ଼ିଛନ୍ତି ନା ତାଙ୍କୁ କେହି ଠେଲି ଦେଇଛି, ସେ ନେଇ ଆରମ୍ଭ ହୋଇଛି ତଦନ୍ତ। ରିପୋର୍ଟ, ପ୍ରତିଦିନ ଟିଭି।